ଜୟ ଜଗନ୍ନାଥ ସାଙ୍ଗମାନେ। ବାଡ଼ି ଖେଳ ହେଉଛି ଏକ ପାରମ୍ପରିକ ଯୁଦ୍ଧ କଳା। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନିଲ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଓଡ଼ିଶାର ପୁରାତନ ଓ ରୋମାଞ୍ଚକର ଲୋକଖେଳ ବାଡ଼ି ଖେଳ। ସାଙ୍ଗମାନେ, ବାଡ଼ି ଖେଳ ହେଉଛି ଏକ ପାରମ୍ପରିକ ଯୁଦ୍ଧ କଳା, ଯେଉଁଥିରେ କି ଲୋକମାନେ କୌଶଳ ଓ ଆତ୍ମରକ୍ଷା ଶିଖିପାରିଥାନ୍ତି। ସାଙ୍ଗମାନେ, ଆମ ଗାଁରେ ବି ବାଡ଼ି ଖେଳ ହୁଏ। ତ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ଆମ ଗାଁରେ କେମିତି କ'ଣ ଲୋକମାନେ ଖେଳୁଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆରେ ଦ୍ୱାପର ଯୁଗରେ ନନ୍ଦ ରାଜା ଘରେ କୃଷ୍ଣ ଜନମିଣ ଥିଲେ। ସୁବଳ ସୁରଥ ସଖାକୁ ଘେନିଣ ହରିଧନ ବୋଲି ମନ। ଆରେ ଆସିଲା ଦୋଳ ପୂର୍ଣ୍ଣମୀ, ହୋଇଲା ପ୍ରବେଶ, ସବୁ ଗୋପୀ ଗୋପାଳଙ୍କ ମନ ହରଷ। ଆନନ୍ଦ ପଚାରୁଛି ଏବେ ସୁଦାମାକୁ ଚାହିଁ, ଆ କେମତ ପ୍ରକାରେ। ଆରେ କୃଷ୍ଣ ଶୋଇଥିଲେ କଦମ୍ବ ମୂଳରେ, ବଇଁଶୀକି ସୁତାନ ଦେଇ ଏଇ ବାଟେ ଗଲେ ରାଧା ବଇଁଶୀ ଦେଲେ। ଆରେ ବଇଁଶୀ ମୁଁ ନେଇ ନାଇଁ ରେ କନାଇ, ବଇଁଶୀ ମୁଁ ନେଇ
ତ ସାଙ୍ଗମାନେ, ବାଡ଼ି ଖେଳ ବା କେଉଁଠି କେଉଁଠି ଏହାକୁ ମଧ୍ୟ ଲଉଡ଼ି ଖେଳ କହିଥାନ୍ତି। ସାଙ୍ଗମାନେ, ଏହି ଲଉଡ଼ି ଖେଳ କେବଳ ଖେଳ ନୁହେଁ, ଏହା ଆମ ଓଡ଼ିଆ ସଂସ୍କୃତିର ଗୌରବମୟ ପରମ୍ପରା। ଏହି ଖେଳଟି ଗ୍ରାମାଞ୍ଚଳରେ କିଛି ପର୍ବପର୍ବାଣୀ ହେଲେ କିମ୍ବା କୌଣସି ଜାଗାରେ ଯାତ୍ରା ହେଲେ ଏହି ଖେଳ ବହୁତ ଆକର୍ଷଣ ସୃଷ୍ଟି କରିଥାଏ। ଏହି ଖେଳରେ ସାଙ୍ଗମାନେ, ପ୍ରଥମେ ଦୁଇ ଜଣ ଖେଳାଳି ଖେଳିବା ପାଇଁ ଆସିଥାନ୍ତି। ସେମାନେ ବାଡ଼ିକୁ ମୁଣ୍ଡିଆ ମାରି ଖେଳ ଆରମ୍ଭ କରିଥାନ୍ତି। ତାପରେ ଆରମ୍ଭ ହୁଏ ଦ୍ରୁତଗତିରେ ଆକ୍ରମଣ ଓ ପ୍ରତିରକ୍ଷା। ବାଡ଼ିର ଠକ୍ ଠକ୍ ଶବ୍ଦରେ ଗୁଞ୍ଜି ଉଠେ ସାରା ପରିବେଶ ଏବଂ ଦର୍ଶକମାନେ ଖେଳ ଦେଖିବା ପାଇଁ ଉତ୍ସାହିତ ହୋଇଯାଆନ୍ତି। ଏହି ଖେଳ ଶରୀରକୁ ସୁସ୍ଥ ରଖିବା ସହିତ ସାହସ, ଏକାଗ୍ରତା ଓ ସିଦ୍ଧାନ୍ତ ନେବାର କ୍ଷମତା ବଢ଼ାଏ।
କୋଣାର୍କ ଦେଉଳକୁ ବାବୁଲୁ କିସ ସେ ଅଙ୍ଗାରରେ ଦେଖିନେଲି ବାର ଦେବ ଖିଲି ଖିଲି ଦେଉଳ ବସି।
ମୁଁ ବଡ଼ ପାଇଁ କରୁଛି ଏମିତି। ଏମିତି। ସୁମତ, ଆଗରୁ ପାଖରୁ।
ଇଆଡ଼େ କୁଆଡ଼େ ଆସି ଆଇଲି ଦେଖିଲେ। ତ ସାଙ୍ଗମାନେ, ଏହି ଖେଳ କେବଳ ଖେଳ ନୁହେଁ, ଏହା ହେଉଛି ଆମ ଓଡ଼ିଆ ସଂସ୍କୃତିର ଗୌରବମୟ ପରମ୍ପରା। ତେଣୁ ସାଙ୍ଗମାନେ, ଏହି ପୁରାତନ ଲୋକ ଖେଳକୁ ବଞ୍ଚାଇବା ସହ ଆଗାମୀ ପିଢ଼ିମାନଙ୍କୁ ଶିଖାଇବା। ତ ସାଙ୍ଗମାନେ, ଆମ ଗାଁର ଏହି ଲଉଡ଼ି ଖେଳ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।